ସତ କେବେ ଲୁଚି ରହେ ନା। ନରିପଣ୍ଡାକୁ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଏହି କାଚ ଘର ଭିତରେ ମାଡ଼ ମାରିଥିଲେ, ତାକୁ ନେଇ ନରିପଣ୍ଡା ଅଭିଯୋଗ କରିଛନ୍ତି। କିନ୍ତୁ ସେ ଅଭିଯୋଗକୁ ନାଣ୍ଡୁ ବାବୁ ଯେଉଁ ଖଣ୍ଡନ କରୁଥିଲେ, ତାହାର ସବୁ ସତ ଏବେ ସାମ୍ନାକୁ ଚାଲି ଆସିଛି। ଦର୍ଶକ ବନ୍ଧୁ, ଯେତେବେଳେ ବାଲିଚନ୍ଦ୍ରପୁର ଥାନା ପୋଲିସ ବଗୁ ଢାବା ଭିତରେ ଗୋଟି ଗୋଟି ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି, ସେତିକି ବେଳେ ଗୋଟିଏ ଗୋଟିଏ ଫୁଟେଜର ଗୋଟିଏ ଗୋଟିଏ ସତ ସାମ୍ନାରେ ଆସି ଠିଆ ହୋଇଯାଇଛି। ହଁ ଆଜ୍ଞା, କଥାରେ ଅଛି, ସତ କେବେ ଲୁଚି ରହେ ନା, ଚୋର ରାତି ସବୁଦିନ ଅନ୍ଧାର ରହେ ନା। ଠିକ୍ ସେମିତି ଆଜି ଗୋଟି ଗୋଟି କରି ସତ ସବୁକିଛି ସାମ୍ନାକୁ ଆସିଯାଇଛି। ଦର୍ଶକ ବନ୍ଧୁ, ଯେଉଁ କଥାକୁ ନେଇ ଏତେ ଦିନ ଧରି ସସ୍ପେନ୍ସ ରହିଥିଲା, ଯେଉଁ କଥାକୁ ନେଇ ଏତେ ଦିନ ଧରି ସତ କି ମିଛ ଆଲୋଚନା ହେଉଥିଲା, ସେ କଥା ଏବେ ସାମ୍ନାକୁ ଚାଲି ଆସିଛି କି ବଗୁ ଢାବା ଭିତରେ ସେଦିନ ନରିପଣ୍ଡାଙ୍କ ସହିତ କ'ଣ ସବୁ କରାଯାଇଥିଲା। ହଁ ଆଜ୍ଞା, 10 ଲକ୍ଷ ଟଙ୍କା ବ୍ୟାଗ୍ରେ ଧରି ସିଧା ନରିପଣ୍ଡା ବଗୁ ଢାବା ଭିତରେ ପଶି ଯାଇଥିଲେ। ଆଉ ବଗୁ ଢାବାର କାଚ ଘର ଭିତରେ ନିଜେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ନିଜ ମ୍ୟାନେଜର ସହିତ ବସିଥିଲେ। ଆଉ ସେଇ କାଚ ଘର ଭିତରେ କୁଆଡ଼େ ନରିପଣ୍ଡାଙ୍କୁ ମାଡ଼ ମରାଯାଇଥିଲା, ଯାହାଫଳରେ ନରିପଣ୍ଡା ଯେଉଁ 10 ଲକ୍ଷ ଟଙ୍କା ନାଣ୍ଡୁବାବୁଙ୍କୁ ଫେରସ୍ତ କରିବାକୁ ଯାଇଥିଲେ, ମାଡ଼ ଖାଇଲା ପରେ ସେ ଟଙ୍କାକୁ ପୁଣି ଥରେ ହାତରେ ଧରି ମୁହଁ ବୁଡ଼ି ଚାଲି ଆସିଥିଲେ। ତାପରେ ଗଣମାଧ୍ୟମ ଆଗରେ ଗୋଟିଏ ପରେ ଗୋଟିଏ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ବୟାନ ଦେବାର ଆରମ୍ଭ କରିଥିଲେ। ନାଣ୍ଡୁବାବୁ କେମିତି ନରିପଣ୍ଡାଙ୍କୁ ସେଦିନ ମାଡ଼ ମାରିଥିଲେ, କେମିତି ନରିପଣ୍ଡାଙ୍କ ଡ୍ରେସ୍ ଖୋଲି କାଚ ଘର ଭିତରେ ନରିପଣ୍ଡାଙ୍କୁ ଉଲଗ୍ନ କରିଦେଇଥିଲେ, ଆଉ ଏତେ ବଡ଼ ଭଦ୍ରକ ମାଟିର ହାସ୍ୟ କଳାକାରଙ୍କୁ କେମିତି ଅପମାନ ଦେଇ ତାଙ୍କୁ ମାଡ଼ ମାରିଥିଲେ, ତାକୁ ନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗ କରିଚାଲିଥିଲେ ନରିପଣ୍ଡା। କିନ୍ତୁ ଅଭିଯୋଗ ପରେ ଗତକାଲି ରାତିରେ ଯେତେବେଳେ ବଗୁ ଢାବାରେ ଯାଇ ବାଲିଚନ୍ଦ୍ରପୁର ଥାନା ପୋଲିସ ଗୋଟି ଗୋଟି କରି ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି, ସେତିକି ବେଳେ ସବୁ କିଛି ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଯାଇଛି। ଆଉ ଖୁବ୍ ଶୀଘ୍ର ତୁଳସୀ ଗଣନାଟ୍ୟର ମାଲିକ ଯେଉଁଭଳି ନରିପଣ୍ଡାଙ୍କୁ ମାଡ଼ ମାରିଥିଲେ, ଯେଉଁଭଳି ନରିପଣ୍ଡାଙ୍କୁ ଅପମାନ ଦେଇଥିଲେ, ଆଉ ଯେଉଁଭଳି ନରିପଣ୍ଡାଙ୍କୁ ଉଲଗ୍ନ କରି ବିଧା ଗୋଇଠା ଚାପୁଡ଼ା ମାରିଥିଲେ, ତାର ସବୁ ସତ ଏବେ ପଦାରେ ପଡ଼ିବାକୁ ଯାଉଛି। ସମସ୍ତେ ଜାଣିଛନ୍ତି, ସତ କେବେ ଲୁଚି ରହେ ନା। ଯଦି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଏମିତି ମିଛ କହୁଥାନ୍ତି ଆଉ ସେ ନରିପଣ୍ଡାକୁ ମାଡ଼ ମାରିନାହାନ୍ତି କହି ଗଣମାଧ୍ୟମ ଆଗରେ ମିଛ କାହାଣୀ ଶୁଣାଉଥାନ୍ତି, ତାହେଲେ ସେ କାହାଣୀ କୁଆଡ଼େ ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। କାରଣ ନରିପଣ୍ଡାକୁ ବଗୁଢାବା ଭିତରେ ଯେଉଁ ଆକ୍ରମଣ ହେଇଥିଲା, ସେ ଆକ୍ରମଣର ଫୁଟେଜ୍ ଖୁବ୍ ଶୀଘ୍ର ଏବେ ସାମ୍ନାକୁ ଆସିବାକୁ ଯାଉଛି। ହଁ ଆଜ୍ଞା, ସାରା ଓଡ଼ିଶାରେ ଏବେ ଗୋଟିଏ ଚର୍ଚ୍ଚା ଚାଲିଛି, ନରିପଣ୍ଡାକୁ ସେଦିନ ବଗୁଢାବା ଭିତରେ ନାଣ୍ଡୁବାବୁ କ'ଣ କରିଥିଲେ, କେମିତି ମାଡ଼ ମାରିଥିଲେ, କେଉଁ କାଚ ଘର ଭିତରେ ମାଡ଼ ମାରିଥିଲେ, ତାର ସିସିଟିଭି ଫୁଟେଜ୍ ଏବେ ପୋଲିସ ସାମ୍ନାକୁ ଆଣିଲା ପରେ ଖୁବ୍ ଶୀଘ୍ର ଜଣାପଡ଼ିଯିବ କି ନାଣ୍ଡୁବାବୁ କେମିତି ନରିପଣ୍ଡାକୁ ମାଡ଼ ମାରିଥିଲେ। ଆଉ ସବୁ ସତ ଜଣାପଡ଼ିଗଲା ପରେ ନାଣ୍ଡୁବାବୁଙ୍କୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡ ଦେବ, ତାହା କେବଳ ସାରା ଓଡ଼ିଶା ଦେଖିବ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।